ହେ ଭାଇମାନେ, welcome back to new vlog. And ମୁଁ ଏଥରକ ମାନେ କ'ଣ କହିଲ, ଟିକେ ଲେଟ୍ରେ ଆସିକି ବ୍ଲଗ୍ଟା ଇଣ୍ଟ୍ରୋଟା ସୁଟ୍ କଲି। ଏଇଟା ପରେ ସୁଟ୍ କରିଛି because ମୁଁ ଆଉ ସକାଳେ ମାନେ ଡାଇରେକ୍ଟଲି ଭିଡ଼ିଓ ହିଁ ଷ୍ଟାର୍ଟ କରିଦେଲି, ଆଉ ବ୍ଲଗ୍ସ ମାନେ ଜମା ବି ସୁଟ୍ କଲିନି ଇଣ୍ଟ୍ରୋଟା। ତ ଏତେବେଳକୁ ହିଁ ଇଣ୍ଟ୍ରୋ ସୁଟ୍ କରୁଛି। ତ ତାପରେ ଚାଲ କଣ୍ଟିନ୍ୟୁ କର, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିକି ଯିବ, ବୁଝିପାରିଲ? ତ ଯେମିତିକି ଦେଖୁଛନ୍ତି, ହେଲେ ମୁଁ ଆସିକି ଆମ ଗାଁଠୁ ପାଖାପାଖି ହେଇ ରହିଗଲିଣି ପାଖାପାଖି 5 କିଲୋମିଟର। ଆଣ୍ଡ ଏବେ ମାନେ ମୁଁ ଆସିକି ପାଖାପାଖି ଆସିକି ହେଇଗଲିଣି ଗାଁଠୁ 5 କିଲୋମିଟର ପାଖାପାଖି ଏବଭ୍ ହେଲା। ତ କ'ଣ କରିବା, ଆଗେ ଯିବା ହେଲେ ଘରକୁ ଯାଇକି ଗାଧେଇବାକୁ ପଡ଼ିବ ଭାଇ। ନ ଗାଧେଇକି ଭାଇ ପୁରା ଅବସ୍ଥା ଖରାପ। ମାନେ ଦେଖିଥିବ ଭାଇ, ମୁଁ ପୁରା ପୁରା ଲଗେଇ ଦେଇଛି ସବୁ। ଆସିକି ବାହାରିଲେଣି ସବୁ, ଚାଉଳ ଫାଉଳ ହେରିକା ନେବାକୁ ଆସିଥିଲେ, ନେଇ ସାରିଲେଣି। କ'ଣ କରିବା, ମୁଁ ସେଇଟା ଭାବୁଥିଲି ପକେଇବି ବୋଲି, ଏତେ ଲୋକ ଗହଳି ହେଇଗଲେ ଯେ ମାନେ ଯିଏ କହିବ କରୋନା ମାନେ ହେଇଗଲା। ତ ସେଥିପାଇଁ କି ମୁଁ ଆଉ ବେସିକାଲି ପକେଇଲିନି। ଆଉ ତା ସହିତ ଟିକେ ଛୋଟ ମୋଟିଆ ବ୍ଲଗ୍ ଖାଲି ଆସିଛି, କାରଣ ଗାଁରେ ଆସି କ'ଣ କରିବି? ଗାଁରେ ତ ଭାଇ ସେମିତି ନା, ଲୋକ ଟିକେ ନାକୁ ସାଏ ଆଣ୍ଡ ତା ସହିତ ଲୋକଙ୍କର ଟିକେ ନର୍ଭସନେସ୍ ଅଛି। ସେଥିପାଇଁ ମୁଁ ବେସିକାଲି ପକେଇବାକୁ ପସନ୍ଦ କଲି। ତାପରେ ବସି ଗିରି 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 ହେଲି, କ'ଣ ପକେଇବି? ଏଥର ଡାଇରେକ୍ଟ ଯେ ପୁରୀରେ ପୁରା ଡାଇରେକ୍ଟ କଥା ହେବା, କ'ଣ କହୁଛ? ଚାଲ ପୁରୀକି ଯିବା। ତ ଫାଇନାଲି ଆସିକି ପୁରୀରେ ଭାଇମାନେ ପହଞ୍ଚିଗଲି। ଦେଖିପାରୁଥିବେ ଭାଇ, ଗାଧେଇକି ଜଷ୍ଟ ହେଲେ ଆସିଲି। ଗାଧେଇକି ଆସିକି ବ୍ଲଗ୍ସଟା ଷ୍ଟାର୍ଟ କଲି, କାରଣ ହଁ, ତିତିଲି ବି ଆସିଗଲା। ଓହୋ, ନାଇଁ, ଟିକେ ଭଲ କଥା, ହଉ ନଥାଉ। ତ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଗାଧେଇ
ଗଧ।
ଗଧକୁ ଯାଉ, ସେ କହିଲାଣି ଗଧକୁ ଗଧ ଡ୍ରେସ୍, ମାନେ କଣ ବି କହିବି?
ଗଧ।
ପିଲା ବସିକି କହୁଛି ଗଧକୁ ଗଧ ଡ୍ରେସ୍, କଣ କହିବ କହୁନ? ଆଉ ଭାଇମାନେ, ଆପଣମାନେ ସବୁ ତ କଣ କରୁଛନ୍ତି ଟିକେ କୁହନ୍ତୁ। ଆଣ୍ଡ ଆମ ଟିଭିଟା ବହୁତ ଜୋର ଚାଲିଛି, ସେଥିପାଇଁ କି ସେ ଟିଭି ମାନେ ଏତେ ଜୋର ସାଉଣ୍ଡ ହଉଛି ଯେ କି ଆପଣମାନଙ୍କୁ ସେ ନଏଜଟା ବି ଆସୁଥିବ। ଏପଟେ ଗାଡ଼ି ମଟର ବି ଯାଉଛି, କାରଣ ଘରେ ପହଞ୍ଚିଗଲେଣି। ଆଣ୍ଡ ଠାକୁର ଘରଟା ଏଇଠି। ଆଉ ମାନେ ଆଜି ଖରା ଅଲଗା ହି ଲେଭେଲର ହଉଛି ୟାର, ଅଲଗା ଲେଭେଲ। ମାନେ ଏତେ ଖରା ମୁଁ ଭାଇ ବହୁତ ଦିନ ପରେ। ଆମ ଗାଁ ପଟେ ବି ସେମିତି ଶହେ ଶହେ ଖରା ହଉଛି ଭାଇ। ସେପଟ ସାଇଡ଼ଟା ହବ, କାରଣ ଟାଙ୍ଗି ଏରିଆ ତ ଟିକେ ଆମ ସେପଟଟା ତ ପାହାଡ଼ ଫାହାଡ଼ ବେଶୀ ଥିବା ଯୋଗୁଁ ଖରାଟା ବହୁତ ହି ଜୋର ଲାଗେ, ନହେଲେ ଏତେ ଖରା ବି ହୁଏନି। ଆଣ୍ଡ ଆଜି ତ ପୁରୀରେ ଆସିକି ଜଷ୍ଟ ହେଲେ ପହଞ୍ଚି, ଗାଧେଇକି ଯିବା, ଖାଇବା ପିଇବା କରିବା। ଆଣ୍ଡ ବେଡ୍ ତ ଦେଖିଥିବେ, ଟ୍ରିମ୍ ଫ୍ରିମ୍ ସବୁ ହେଇଯାଇଛି, ଚିକନ ଚିକନ ହେଇଯାଇଛି। ଆଉ ତିତିଲି ଆସିକି କେମିତି ଉଣ୍ଡୁଛି ମୋ ପାଖରେ, ଏମିତି ଉଣ୍ଡୁଛି କେଡ଼େ କେଡ଼େ କରିକି। ଖାଲି ଉଣ୍ଡିଆ କଥା, ତାର ଆଉ କିଛି ନାହିଁ। ସେ ତ କିଛି କହିପାରୁନି, ତାକୁ କଣ କହିବ? ମାନେ ହସି ହସି ପେଟ ପୋଡ଼ା। ଦେଖୁନ, ପଚାରୁଛି କଣ କହିବ? ଆରେ ଯେମିତି ନର୍ମାଲ କଥା, ଯେମିତି କଥାବାର୍ତ୍ତା ହଉଛି ସେମିତି ହବ ଆଉ କଣ?
ଶଙ୍ଖ ଫୁଙ୍କି ପାରୁଛି।
ହଁ, ସେ ଖାଲି ଶଙ୍ଖ ଫୁଙ୍କି ପାରୁଛି, କଦଳୀ ଫୁଙ୍କି ପାରୁଛି, ଆଉ କିଛି ନାହିଁ। ନାଇଁ, ଅଇଁଠା କରାଯିବନି, ସେଟା ଅଇଁଠା ହୁଏନି ମୂର୍ଖ। ଏଇଟା ମୁହଁକୁ ଖାଲି ପକେଇବା, ଆଉ କିଛି ନାହିଁ।
ମୁଁ ଅଇଁଠା
ହଁ, ତ କେମିତି ଲାଗୁଛି? ଏ ପିଲା ଏତିକି ଦୁଷ୍ଟ ହଉଛି, ବାପରେ। ଏ ଚୁଟି ଲାଗେ ନା, ମୋ ଚୁଟିଟା ବହୁତ ଭଲ ଅଛି ୟାର, ବାଡ଼ିକି ମାରି ପକେଇବି ସବୁ। ତ ଯେମିତିକି କହୁଥିଲି, କଲରଟା ଭାଇ ବହୁତ ରିଚ୍ ରେଡ୍ ଭାଇ, ବହୁତ ହି ବଢିଆ ହେଇଥିଲା। ଆଣ୍ଡ ଷ୍ଟ୍ରେକ୍ସର ଲଗେଇଥିଲି, ସୋ ବହୁତ ଭଲ ଆସିଲା କଲର ଟୋନ୍ଟା ବି। ଆଣ୍ଡ ଏବେ ଚାଲ ଏ ଖାଇସାରିକି ଯଦି କୁଆଡ଼େ ବୁଲିବାକୁ ଯିବା, ପକେଇବା, କଥା ହେବା। ଖାଇବା ଭିଡ଼ିଓ ମୋ ଦରକାର ନାହିଁ କି ମୁଁ କରିବିନି, କାରଣ ମୁଁ ଖାଇବା ଦେଖିବି ମୋତେ ଭଲ ନୁହେଁ, ବୁଝିପାରୁଛ? ଆଚ୍ଛା, ଖାଲି ଟେନସନ୍ ୟାର, କ'ଣ କରିବା? ଏପଟ ସେପଟ ଏଇ କାମ ଦାମ କିଛି ନଥିବାକୁ ଘରେ ଘରେ ବୋର୍ ହେଇଗଲାଣି ମଣିଷ। ଆପଣମାନଙ୍କୁ ଗୁଡ୍ ଇଭିନିଂ, because ଏଇଠି ଆସିକି ସନ୍ଧ୍ୟା ଆସିକି ହେଇଗଲାଣି 6:40 ପାଖାପାଖି, 6:40 ହେଇଗଲାଣି। ଆଣ୍ଡ ମୁଁ ଦେଖୁଛ ସେମିତି ଶୋଇକି ଉଠିଲା ଭଳିଆ ଦେଖାଯାଉଛି। ଆଉ ଖାଲି ତ ଗଡ଼ୁଛି ଘରେ, ଆଉ କ'ଣ କରିବି? ବସିକି ପଢ଼ାପଢ଼ି ଅଛି ଆଣ୍ଡ ବସିକି ଗଡ଼ୁଛି। ଆଣ୍ଡ ଦେଖୁଥିବେ ଚୁଟିଟା କେତେ ଜୋର କଲର୍ ହେଲାଣି, ବାପରେ! ଏଇ କଲର୍ଟା ଖୋଜା ପଡ଼ିଥିଲା ମୋତେ, କଲର୍ଟା ମିଳୁନଥିଲା, ତ କଲର୍ଟା ଯାହା ମିଳିଗଲା ଭାରି ଭଲ ଲାଗିଲା। ଆଉ ଏବେ ତ କିଛି ଖାନା ପିନା କରିନି, ତ ଫାର୍ଷ୍ଟ କରିବା କ'ଣ ଖାନା ପିନା କରିବା? ଆଜି ମମି ହେରିକା କହିଛନ୍ତି ତ କ'ଣ କରିବେ ଗୋଟେ, ଆଉ ଯାଇକି କରିବାର ଅଛି। ମମି ହେରିକା କହୁଛନ୍ତି ଯେ ଆଜି କଟଲେଟ୍ ହେରିକା କରିବେ। କଟଲେଟ୍ ମାନେ କ'ଣ? କଟଲେଟ୍ ମାନେ କୋବି ପକୋଡ଼ା। ତ ଆଜି ପତ୍ରକୋବି ପକୋଡ଼ା ହବ ଭାବୁଛି। ମୁଁ କଟାକଟି କରିବି, ମୋତେ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ସତ କହୁଛି, ମୁଁ କେବେ ହେଲେ ମାନେ ପତ୍ରକୋବି ହେରିକା କିଛି କଟାକଟି କରିନି। ହଁ, ଆଳୁ କାଟିଦେବି, ପିଆଜ କାଟିଦେବି, ବଟ୍ ପତ୍ରକୋବି କେମିତି କାଟନ୍ତି ମୁଁ ଭଲସେ ଜାଣିନି। ତ ଆଜି ଟିକେ ଟ୍ରାଏ କରିବା ଯେ କି ପତ୍ରକୋବିଟା କେମିତି କ'ଣ କାଟିବା। ଆଣ୍ଡ ଆଜି ପକୋଡ଼ା କରିବା, ପକୋଡ଼ା ଖାଇବା, ପକୋଡ଼ା ଗରମ ଗରମ ପକୋଡ଼ା କରିବା। ଯଦି ବୋଉ ଆସି କୁହେ ତ ଦେଖିବି କେମିତି କ'ଣ କାଟୁଛନ୍ତି, ତ ସେଇଟା ମଜା ଲାଗିବ। ଆଣ୍ଡ ଖାଇଲା ବେଳକୁ ବି ଦେଖିବି ଯେମିତି କେମିତି କ'ଣ ମାନେ ଲାଗୁଛି ଟେଷ୍ଟ, ମୋ ରିଭ୍ୟୁଟା ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କରିବାକୁ ଟ୍ରାଏ କରିବି, କାରଣ because ମୁଁ ଭଲ ମ୍ୟାଗି, ଚାଉମିନ, ଟି ଆଉ ପାଣି ଗରମ ଛଡ଼ା ଆଉ କିଛି ଆସିନି ମୋତେ, ଆଉ କିଛି ବି ଆସିନି। ହଁ, ମ୍ୟାଗି, ଚାଉମିନ, ଟି, ଆମଲେଟ୍, ଭୁଜିଆ ଏସବୁ ଟିକେ ଭଲସେ କରିପାରିବି। ଆଉ କିଛି ତରକାରୀ ଫରକାରୀ କେବେ ଟ୍ରାଏ କରିନି। ହଁ, ବଟ୍ I no ଯେ କି ମୁଁ ଟ୍ରାଏ କଲେ ବହୁତ ଭଲ କରିପାରିବି, because ମୋତେ ରୋଷେଇ ଆମ ଘରେ ମୋ ଡ୍ୟାଡି, ମୋ କକା ହେରିକା ସମସ୍ତେ ରୋଷେଇ, ମୋ ଜେଜେବାପା ବି ରୋଷେଇ ଆସେ। ମୋ ହାତରେ ରୋଷେଇ ନର୍ମାଲ କଥା ବହୁତ ହି ଭଲ ହବ। ବାସ୍ ମୁଁ ଟ୍ରାଏ କରୁନି, ସେଇଟା ହେଉଛି କଥା। ମ୍ୟାଟର ହେଉଛି ସେଇଟା, ମୁଁ ଜିନିଷରେ ମନ ଦଉନି, ନହେଲେ ରୋଷେଇ ବି ବହୁତ ଭଲ ହବ। ଆଉ ଯେମିତି ଦେଖିଲେ ମୋ ଅଜା ଜେଜେବାପା ଗାଁରେ ଯିଏକି ସମସ୍ତେ ପୂଜାପୂଜି ବି କରୁଛନ୍ତି, ତ ପୂଜାପୂଜି ବି କଲେ ବି ବହୁତ ଭଲ ହବ। ବଟ୍ ମୋର ତା ଦେହରେ ବି ବେଶୀ କିଛି ଇଣ୍ଟରେଷ୍ଟ ହିଁ ନାହିଁ ଭାଇ। ଇଣ୍ଟରେଷ୍ଟ ହେଉଛି କୋଉଥିରେ? Mobile, computer, laptop, most of time ଟେକ୍ନୋଲୋଜିରେ ବହୁତ ଇଣ୍ଟରେଷ୍ଟ ଅଛି। ତ ଟେକ୍ନିକାଲ ଲାଇନଟା, ଟେକ୍ନୋଲୋଜିକାଲ ଲାଇନଟା ହିଁ ମୋତେ ବହୁତ ସୁଇଟେବଲ୍ ଲାଗେ। ଆଣ୍ଡ କମ୍ପ୍ୟୁଟର ଲାଇନଟା ବି ବହୁତ ସୁଇଟେବଲ୍ ଲାଗେ, because ମୁଁ କମ୍ପ୍ୟୁଟରର ଗୋଟେ mad, I am mad about the computer. ଯେଉଁ କହନ୍ତିନି କମ୍ପ୍ୟୁଟର ପାଗଳ ଭାଇ, କମ୍ପ୍ୟୁଟର ପାଇଁ ମୁଁ ଯେତେବେଳେ କମ୍ପ୍ୟୁଟର ବସିବି ସେତେବେଳେ, ମାନେ ମୁଁ କେବେ କଥା କହୁଛି, ବୋଧେ +2 ଫାର୍ଷ୍ଟ ସେକେଣ୍ଡ ଇୟର ଟାଇମ୍ରେ ଯେତେ କମ୍ପ୍ୟୁଟର କୋର୍ସ କରୁଥିଲି, ସେତେବେଳେ ଆସେ ଆମର କ'ଣ କହିଲେ କାଳିଆ ଯୋଜନା, ତାପରେ କେତେ ପ୍ରକାର ୱାର୍କ ଆସେନି ଯେଉଁ ଆମର ସେଟା କ'ଣ କୁହନ୍ତି, ଭୋଟର ଆଇଡି ରେଜିଷ୍ଟ୍ରେସନ, ଏସବୁ ବି ଆସେ। ତ ତାକୁ ବି ମୁଁ କରେ। ତ ସେତେବେଳେ ମାନେ ଆମ ଘରକୁ ଲ୍ୟାପଟପ୍ ଆଣି ବସିପାରେ। ଏବେ ଭାବିଛି ଗୋଟେ ପିସି ବିଲ୍ଡ କରିବା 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 କି ଟିକେ ସମୟ ହଉନି। ତ ଆଗେ କାମ ଦାମ ହଉ, ଆପଣମାନେ ଟିକେ ସାହାଯ୍ୟ କରନ୍ତୁ ଯେ କି ୟୁଟ୍ୟୁବଟାକୁ ମନିଟାଇଜ କରିବା, ଦେନ୍ ତା ସହିତ ଆପଣଙ୍କୁ ପିସି ବିଲ୍ଡ ଆସିବ ମନିଟାଇଜ ହେଲା ପରେ। ଆଉ ୟୁଟ୍ୟୁବ ମନି ସିନା ଯାହା କରିବା, ଓନ୍ ମନି ସେଇଟା ଭାଇ, खुद की पैशन से ଭାଇ, passion, YouTube is my passion also. YouTube ଛାଡ଼ିପାରିନି ତ ଜିଦ୍ଦିରେ, ମାନେ ଯୋଉ କହନ୍ତିନି ଗୋଟେ ଜିଦ୍ଦିରେ ଚାଲିଛି ମୋର, ପୁରା ଜୋସ୍ ସହିତ ଚାଲିଛି। ବଟ୍ କ'ଣ ହବ, ଆପଣମାନେ ତ ସପୋର୍ଟ କରୁନାହାନ୍ତି ଆଉ ସେଥିପାଇଁ ଆଖିରୁ ଖାଲି ଲୁହ ଝରୁଛି, କିଛି ନାହିଁ, ମନ ଭାରି ଦୁଃଖ ହେଲା। ଟିକେ ନା ସପୋର୍ଟ କର, ଆଣ୍ଡ ସେ ସପୋର୍ଟଟା ନିହାତି ଦରକାର ମୋତେ। ତ ଆପଣମାନେ ହିଁ ସେଇଟା କରିପାରିବେ, ତ ଆପଣମାନଙ୍କ ହାତରେ ଅଛି। ଆଉ ବାକି ରହିଲା ପ୍ରୋବ୍ଲେମ୍ସ, ଲାଇଫ୍ରେ ତ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଚାଲିଛି, ଆସିଯିବ ଆସିବ, ସେମିତି କ'ଣ କହିପାରିବା। ତ ପ୍ରୋବ୍ଲେମ୍ସ ଆସୁ ଯାଉ, ଯାହା ହେଉଛି ହଉ, ଆମେ ଆମର ମସ୍ତ ମଗନ ରହିବା, ଆପଣଙ୍କୁ ହାପି କରିବା, ହାପି ହେଇକି ରହିବା, ବିନ୍ଦାସ ରହିବା, ସେଇଟା ହେଉଛି ମନି। ମୁଁ ସେମିତି ହିଁ ବିନ୍ଦାସ ରହିବି, ଟେନସନ୍ ନେବାର ନାହିଁ। ଯଦି ବି ଟେନସନ୍ ଆସେ ତ ୱରିଡ୍ ହେଇକି କ'ଣ ଲାଭ? ୱରିଡ୍ ହେଲେ ପ୍ରୋବ୍ଲେମ୍ସ ଗୁଡ଼ା ବେଶୀ କ୍ରିଏଟ୍ ହେଇଯାଏ। ତ ମୁଁ ସେ ବେଶୀ କ୍ରିଏଟ୍ ହେବାକୁ ଚାହୁଁନି, ତ ୱରିଡ୍ ହଉନି, ସେଇଟା ହିଁ ଗୋଟେ। ବଟ୍ ଗୋଟେ ଟେନସନ୍ ଚାଲିଛି ମାଇଣ୍ଡ, ମୁଣ୍ଡ ତ ବିନ୍ଧା ହେଉଛି, କ'ଣ କିଛି ନାହିଁ, ସାଇଲେଣ୍ଟ ହେଇକି ବିନ୍ଦାସ ହେଇକି ରହୁଛି। ଦେଖିବା ଦେଖିବା ଯାହା ହେଉଛି ହଉ, ଯାହା ହବ ଭଲ ହବ। ଭଗବାନ ଯାହା କରନ୍ତି ମଙ୍ଗଳ କରନ୍ତି, ଆମ ମହାଦେବ ଆମର ବହୁତ ଭଲ ହିଁ କରିବେ। ସେଥିପାଇଁ ବିନ୍ଦାସ, ପୁରାପୁରି ଚିଲ୍ଡ ଆଉଟ୍, ପୁରାପୁରି ଟେନସନ୍ ଫ୍ରି ଆଣ୍ଡ ବିନ୍ଦାସ ହେଇକି ରହୁଛି। ତ ଯେମିତିକି କହୁଥିଲି ଯେ କି ପକୋଡ଼ା ଏରିଆ କରିଥାନ୍ତେ, ବଟ୍ ନା, ପକୋଡ଼ାଟା କ୍ୟାନସଲ୍ ହେଇଗଲା। ସେଇଟା ନାନୀ ଆସିଲେ ହବ। ତ ନାନୀ ଏରିକା ମୋର ଆସିବେ କାଲି କି ପରଦିନ, ତ ସେମାନେ ଆସିଲେ ହିଁ ଯାଇକି ପକୋଡ଼ା ପ୍ଲାନିଂ ହବ। ତ ଏଥର ମୁଢ଼ି ମିକ୍ସଚର ଖାଇକି ପଳେଇ ଆସିବା କଥା, ବେକାର ହେଇଗଲା ଭାଇ। କେତେ ଇଚ୍ଛା ଥିଲା ଯେ କି ହଁ, ପକୋଡ଼ା ଏରିଆ କରିକି ଚୋବେଇବା କଥା, ବଟ୍ ଦେଖିଲା ବେଳକୁ ସେଇଟା କ୍ୟାନସଲ୍ ଆଣ୍ଡ ବେକାର ଟାଇମ୍ ୱେଷ୍ଟ, ଫ୍ଲପ୍ ହେଇଗଲା। ଆଣ୍ଡ ନଏଜ୍ ଟିକେ ହେବ ସାୟଦ, କାରଣ ମୁଁ ଇୟରଫୋନ୍ଟା ଲଗେଇଛି, ଦେଖିପାରୁଥିବେ। ଏଇଟା ଆଉ ଗୋଟେ ଯେଉଁଟା ଫାର୍ଷ୍ଟ ଟାଇମ୍ କିଣିଥିଲି ସେତେବେଳେ, ଯେ ପୁରୁଣା ବ୍ଲଗ୍ ଦେଖିଛି ସେ ଜାଣିଥିବ। ସେଇଟାକୁ ବହୁତ ଦିନ ପରେ ଲଗେଇଛି ଆଣ୍ଡ ଭଲ ଶୁଭୁଛି। ସୋ ୟୁଜିଂ ପାଇଁ ବହୁତ ଭଲ ହେଉଛି। ଆଣ୍ଡ ଏଇପଟଟା ଆମ ମାନେ ଘରଠୁ ଟିକେ ବାଟ ସାଇଡ଼୍ ଯେଉଁ ଲେନ୍ ଅଛି ଗୋଚିକା ସାହି ବାସେଣୀ ସାହି, ସେଇଠି ବୁଲୁଛି। ତ ବାହାରକୁ ଟିକେ ଆସିଛି, ତ ଏଇଟା ଟିକେ ସୁଟ୍ କରିଦେଉଛି। ଆଉ ନର୍ମାଲି କଥା, ମୁଁ ବହୁତ କମ୍ ହିଁ ବାହାରକୁ ଆସେ। ଆଉ ଯେତେବେଳେ ବି ଯାଏ ପୁରାପୁରି ଟୁର୍ ପଡ଼ିଯିବ, କାହା ଘରକୁ ନା କେତେବେଳେ ମାମୁଁ ଘର, କେତେବେଳେ ମାଉସୀ ଘର, ଏମିତି ଖାଲି ଘିରି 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 ହେଇକି ବୁଲିବା କଥା, ଆଉ କିଛି ନାହିଁ। ତ ସେଇ ବୁଲାବୁଲିରେ ଯାହା ସବୁ କରିବାକୁ କରେ, ନହେଲେ ନାହିଁ କିଛି ବି ଏତେ କରେନି। ଏଥର ଦେଖିବା କୁଆଡ଼େ ଗୋଟେ ବୁଲିବାକୁ ଯିବାର ଅଛି, ମନ୍ଦିର ଫନ୍ଦିର ଯଦି କୁଆଡ଼େ ଯିବା କି କୁଆଡ଼େ ଗୋଟେ ଟୁର୍ ପକେଇବା, ଟ୍ରାଭେଲିଂ କରିବାକୁ ଭଲ ଭଲ ଜାଗା, ସେଥରକ ତାକୁ ବ୍ଲଗ୍ସ ପକେଇବା। ବଟ୍ ମୁଁ ସବୁଥର ବହୁତ ଜାଗା ହେଇଛି, ଯେମିତି ଓଡ଼ଗାଁ, ରଘୁନାଥ, କେତେ ଜାଗା, ମାନେ ବହୁତ ଜାଗା ଗଲିଣି। ବଟ୍ ସେତେବେଳେ କିଛି ବ୍ଲଗ୍ସ ହେରିକା କରୁନଥିଲି, ଏବେ ଆସିକି ବ୍ଲଗ୍ସ କରୁଛି। ତ ସେଇଗୁଡ଼ାକ ଏଥରକ ଯେତେଥର ଯିବି ତ ସବୁ ଜାଗା ବ୍ଲଗ୍ସ କରିବି ଆଣ୍ଡ ସବୁ ଜାଗା ପକେଇବି। ତ କେମିତି କ'ଣ କହିବ? ଆଣ୍ଡ ଭିଡ଼ିଓଟା ଯଦି ଲାଷ୍ଟ ଯାଏଁ ଦେଖିଛନ୍ତି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ। ଆଣ୍ଡ ଇନଷ୍ଟାଗ୍ରାମରେ ଫଲୋ କରିଦେବେ ଆଉ, ବୁଝିପାରିଲେ କି? ayush_odia_vlogsofficial ଅଛି, ସେଇଟା ମୋରି। ଆଣ୍ଡ ଏଇଟା ଯେଟା ପକେଇଲେ ବି ଇନଷ୍ଟାଗ୍ରାମରେ ମୁଁ ଦେଇଦେବି ତଳେ ନେମ୍ଟା, ତ ସେଇଟା ଆପଣମାନେ ଟିକେ ଫଲୋ କରିଦେବେ। ଆଉ ତ ଭାଇମାନେ ରଖୁଛି, bye bye, see you soon and take care, guys.